ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁକେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବଉନ୍। ବେଲ୍ ଆଇକନ୍ ଦବାଲେ ଆପଣମାନଙ୍କୁ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆଇବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରୁଛନ୍ ତାହାକୁ ବହୁତ ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ। ଆଉ ଆଜି ଫାର୍ଷ୍ଟ ବ୍ଲଗ ମୋର୍ ମା ଘରକେ ଯିବାଟା। ଚାଲୁନ୍ ଦେଖାମି, ମୋର୍ ମା ଘର ଯିମା, କେନ ଅଛି, କେନ ରହେସନ୍, ଘରେ କିଏ କିଏ ରହେସନ୍ ଦେଖାମି, ଚାଲୁନ୍।
ଇଟା ଯାଉଛେ ଆମ ଘରକେ। ଇଟା ରାସ୍ତା କଚେରୀ ଛକ୍ ପଦମପୁରର ବଲସନ୍। ଇଟା କଚେରୀ ଛକ୍ ଏ, କଚେରୀ ଲାଇନରେ ଇଟା ଦୁକାନ ମାନେ ଅଛେ। ଆଉ ପାଖେ ହିଁ ଆମର୍ ଘର୍ ଅଛେ। ଆମର୍ ଘରକେ ହନୁମାନ ପଡ଼ା କୁହାଯାଏସି। ଆଉ ମୋର୍ ଶାଶୁଘର ଶ୍ରୀରାମ ନଗର। ଦେଖୁନ୍, ରାମ ଓ ହନୁମାନର କେନ୍ତା ସମ୍ପର୍କ ଅଛି। ତ ଇଟା ଆମର୍ ଘରକେ ଯାଉଛୁଁ ଆମେ। ଆଉ ବହୁତ ଦିନ ପରେ ଆଜକା ଘରକେ ଯାଉଛୁଁ ଆମେ। ଘରର୍ ବ୍ଲଗିଂ କେଭେ ଆପଣମାନଙ୍କୁ ନାଇଁ ଦେଖେଇଥି ମୋର୍ ମା ଘର। ତ ଆପଣମାନଙ୍କୁ ଦେଖାମି କି ଆମର୍ ଘରକେ ଯାଇକରି ମୋର୍ ମା ବାପା, ମୋର୍ ବହେନ୍କେ ତ ଦେଖିଛନ୍ ଆପଣମାନେ, ବଟ୍ ବାପା ମାକେ ନାଇଁ ଦେଖେଇ। ତ ମୋର୍ ବାପା ମାକେ ଦେଖବେ। ଆମର୍ ପଡ଼ା ଇଟା ବହୁତ ବଡ଼୍ ପଡ଼ା ଗୁଟେ ଆମର୍ଟା, ପୁରା ଚାର୍ ଛକ୍ ଅଛେ। ଇଟା ଗୁଟେ ଆମେ ଯେନ୍ ବାଟେ ଯାଉଛୁଁ, ଆଉ ଆମର୍ ଘରର୍ ରାସ୍ତା ଗୁଟେ ଅଛେ, ଆଉ ଗୁଟେ ଇଟା ଆମର୍ ଘରର୍ ରାସ୍ତା। ହିଆଡ଼େ ସାମ୍ନାରେ ବି ଦୁଇ ସାଇଡ୍, ଏଇଟା ଗୁଟେ ସାମ୍ନା ରାସ୍ତା, ଇଆଡ଼େ ଗୁଟେ, ବେଲେ ହେଥିର୍ ଲାଗି ଇଟାକେ ଚାର୍ ଛକ୍ କହେସନ୍। ଆଉ ଇଟା ମୁଇଁ ଘର୍ ବାଟ୍କେ ଆମର୍ ପାଖ୍ ପାଖ୍ ପଲେଇ ଆଇଲିନ। ଆଉ ଇଟା ମୋର୍ କାକାର ଝିଟା ଦୁକାନେ ଘିନୁଛେ, ହାଏ ହାଏ କରୁଛେ ମତେ। ତ ମୁଇଁ ପଲେଇ ଆସିଲିନ ଆମ ଘରକେ ଇଟା।
ଆଇଲିନ, ମୋର୍ ମା ଠିଆ ହେଇଛେ, ଘରକେ ଇଟା ଯାଉଛେ।
ଠିଆ ହେଇଛେ, ଖୁସି ବହୁତ ଦିନ ପରେ ଘରକେ ଆଇଲି।
ଇହା ଦେଖା। ପହଞ୍ଚି ଗଲିନ ମୁଇଁ ଇଟା। ଆଉ ଆଜି ଦିନ ଯାକ କାଣା କାଣା କର୍ମି ଇନକା ଦେଖାମି। ଆଉ ଇଟାକେ ତ ଦେଖିଛନ୍ ଆପଣମାନେ, ଜାନିଛନ୍ ବର୍ଷାକେ। ଆଉ ତ ଠିକ୍ ଅଛେ, ମୁଇଁ ପଛେ ଫେର୍ ଦେଖଉଛେ ଆପଣମାନଙ୍କୁ କାଣା କାଣା କରୁଛେ ଆଉ କାଣା କାଣା ନାଇଁ କରବାର୍ ଯେ। ତ ଠିକ୍ ଅଛେ।
ଓ ଇଟା ହଉଛନ୍ ମୋର୍ ବାପା। ମୋର୍ ବାପା ନାଇଁ ଜାନବାର୍ କି ମୁଇଁ ସୁଟିଂ କରୁଛେଁ ବୋଲି, ମତେ ମନା କରସନ୍, ବଟ୍ ମୁଇଁ ଲୁକି କରି ଇଟା ସୁଟିଂ କରୁଛେଁ। ଆଉ ମତେ ଇହାଦେ କହୁଛନ୍ କି ମୁଇଁ ଜାନିଛେଁ ତୁଇ ସୁଟିଂ କରୁଛୁ ବୋଲି, କିନ୍ତୁ ଅଲଗା ଟାଇମ୍ରେ କରିଥିତୁ ବୋ, ଭଲସେ ରେଡ଼ି ହେଇଥିତି ବୋଲଛନ୍। ମୁଇଁ ଯେ କିଛି ନାଇଁ ବୋଲଛେ।
ଇଟା ଦେଖୁନ୍, ମୋର୍ ମା ଏ। ଆଉ ମତେ ବହୁତ ଲୋକ କହେସନ୍ କି ମୁଇଁ ମୋର୍ ମା ବାଗି ଦିଶସି, ଆପଣ ମାନେ କହିବେ। ଆଉ ବହୁତ ଦିନ ପରେ ଆମେ ଦେଖାଲି ଆଏସି ଯେ ଲାଜେ ହେସନ୍ ସବ୍ ଘର ଯାକ ବେଲେ ନାଇଁ। ତ ଆପଣ ମାନେ କହିବେ ଯେ ମୋର୍ ମା ଆଉ ମୁଇଁ ଏକା ଦିଶସୁଁ କି ନି। ବହୁତ ଲୋକ କହେସନ୍ କି ଏକା ଦିଶ ବୋଲି। ଆଉ ଆଜିକା ମୋର୍ ମା ସାଙ୍ଗେ ମୋର୍ ଫାର୍ଷ୍ଟ ବ୍ଲଗ ଏ। ଆଉ ମୋର୍ ବାପାକେ ଦେଖେଇ ଦେଇଛେ, ସେ ନି ଜାନି, ସେ ନାଇଁ ନାଇଁ ବୋଲୁଥିଲେ, ବାହାର ଆଡ଼େ ଯାଇଛନ୍, କିନ୍ତୁ ମୁଇଁ ସୁଟିଂ କରିଦେଇଛେ, ସେ ଜାନି ନି ପାରି। ଆଉ ତ କାଣା କହିବୁ ତୁଇ? ମୋର୍ ମା ଲାଜେ ହଉଛେ, ନି କହେ ବୋଲୁଛେ କିଛି, ତ କିଛି ନି। ଆଉ ମୋର୍ ଇହାଦେ ତ ନି କହେ ମୋର୍ ମାକେ, ଅଲଗା ଟାଇମ୍ରେ କହେମି। ସେ ବହୁତ ଭଲ୍ ଗୀତ ବି ଗାଏସି, ନେକ୍ସଟ ଯେବେ ସୁନାମି ଆପଣମାନଙ୍କୁ। ରେଡ଼ିଓ ସିଙ୍ଗର ଏ, ସେ ବହୁତ ବଢ଼ିଆ ଗାଉଥିଲା। ଆଉ ଆମର୍ ଘରେ ମୋର୍ ବାପା, ମୋର୍ ବୁହେନ୍, ମୁଇଁ, ମୋର୍ ମା, ଆମେ ଚାରି ଜଣ କଳାକାର। ଆଉ ବହୁତଟେ ପ୍ରାଇଜ୍ ବି ଅଛେ ମୋର୍ ବାପାର, ମୁଇଁ ଆପଣମାନଙ୍କୁ ଦେଖଉଛେ ବାପାର ପ୍ରାଇଜ୍ ମାନେ। ଇଟା ବିଜୁ ପଟ୍ଟନାୟକଙ୍କର ଫଟୋ ଅଛେ ପଛାଡ଼େ ଗୁଟେ। ଇଟା କେତନି କତେ ପ୍ରାଇଜ୍ ମୋର୍ ପାପାର ଅଛେ, ମାନେ ଅସଂଖ୍ୟ ବେଲେ ଚଲେ। ସବୁ ପ୍ରାଇଜ୍ ତ ମୁଇଁ ଦେଖେଇ ନି ପାରେ ଆପଣମାନଙ୍କୁ, ଏତ୍କିଟେ ଏଟା ଯେନ୍ଟା ବାହାରେ ଅଛେ ଦେଖଉଛେଁ, ବାକି ସବୁ ପେଟି ମାନକେ ସବୁଥି ଅଛେ। ବହୁତ ଅଧା ଏଇ ଗଡରେଜ ଭିତରେ ବି ଅଧା ଅଛେ। ଏଟା ଗୋଟେ ସିଲଟେ ଅଛେ, ବେଲେ ବହୁତ ଫଟୋ ସବୁ ଦେଖାବା ଇମ୍ପସିବୁଲ ଏ, ପସିବୁଲ ନାଇଁ ସେ। ଯେବେ ପସିବୁଲ ହେବା ଆପଣମାନଙ୍କୁ ମୁଇଁ ଦେଖାମି ସବୁ। ଆଉ ଏଇଟା ଦେଖୁନ୍, ବହୁତ ଅଛେ ପୁରା। ଆଉ ବଢିଆ ବଢିଆ ସୁନ୍ଦର ସୁନ୍ଦର ପ୍ରାଇଜ ମାନେ ଅଛି ମୋର୍ ବାପାଙ୍କରଟା। ତ ଠିକ ଅଛେ ସାଙ୍ଗମାନେ, ମୁଇଁ ଯାଏସି ମୋର୍ କାକା ଘରକେ ଟିକେ, ମୋର୍ କାକା ଘରେ ଡାକୁଛନ୍, ଫେର୍ ସେନ ଦେଖଉଛେ।
ଆଉ ଇଟା ମୁଇଁ ଦ୍ୱାରକେ ଆଇଛେଁ। ଇଟା ମୋର୍ ଖୁଡ଼ି ଏ, ମୋର୍ ମାର୍ ତଲର୍ଟା। ଆଉ ସେ ଇଟା ଦୁଆରେ କା ବଡ଼ି ପକଉଛେ, ବେଲେ ମୁଇଁ ଟିକେ ବଡ଼ି ପକାବାରଟା ଦେଖେଇ ଦେସି ବୋଇଲି, ଆଉ ଦେଖଉଛେଁ। ଇଟା ଦେଖୁନ୍, ବଡ଼ି ପକଉଛେ। ଆଉ ଇହାଦେକା ତ ବଡ଼ି ପକା ସିଜନ୍ ସମସ୍ତଙ୍କର୍ ଚାଲିଛେ, ବେଲେ ସମସ୍ତେ ପକଉଛନ୍, ବେଲେ ସେ ବି ପକଉଛେ ବଡ଼ି। ଆଉ ଦୁଆରେ କା ଏନ୍ତା ଏତ୍କି ବେଲିଆ ବଢ଼ିଆ ଖରା ଆଏସି ସକାଲ୍ ବେଲ, ବେଲେ ଆମର୍ ଘରର୍ ସବ୍ ହେନ୍ତା ବଡ଼ି ପକାସନ୍, କିଏ ଦୁଆରେ, କିଏ ଛତ୍ ଉପରେ, ଯିଏ ଯେନ ପାରଲେ ସବୁଠାନେ ବଡ଼ି ମାନେ ଆମ ଘରେ ସବ୍ ପକାସନ୍। ଆଉ ପକଉଛେ ଏଇଟା। ଆଉ ଦେଖୁନ୍ କେନ୍ତା କରି ସେ ପକଉଛେ ଯେ, ଆଉ ମସ୍ତ ପୁରା ହଉଛେ ବି ବଡ଼ି। ଏଇଟା ଆମର୍ ଦୁଆରେ, ମେନ୍ ଦୁଆର, ଇନ ସମସ୍ତେ ବସା ଉଠା କରସୁଁ, କପଡ଼ା ଲତା ସୁକାସୁଁ। ଆଉ ସିଆଡ଼େ ବେର୍କେ ଯିବାର୍ ଲାଗି ଏଟା ରାସ୍ତା ଅଛେ, ଆପଣଙ୍କୁ ମୁଇଁ ବେର୍ ବି ଦେଖାମି।
ଆଉ ଆଜିର୍ ବ୍ଲଗ୍‌ରେ ଆପଣମାନେ ସବୁ ଦେଖିବେ, ମୋର୍ ଘରେ କିଏ କିଏ ଅଛନ୍, କାଁ କାଣା, ଯେନ୍ ଯେନ୍ ମାନେ ସାମ୍ନାରେ ଆସିଛନ୍ ସେମାନଙ୍କୁ ଦେଖେଇ ପାରମି, ଯେନ୍ ମାନେ ନାଇଁ ଆସି ସେମାନକେ ପରେ ଦେଖାମି। କାହିଁଲେ ମୁଇଁ ଜଲ୍ଦି ପଲେଇ ଆଇଲି ଘରୁ ଖାଇ ପିଇ କରି 2 ବଜା ଆଡ଼େ, ବେଲେ ହେଥିର୍ ଲାଗି ଖାଲି ମୋର୍ ବଡ଼ମା ଆଉ ବଡ଼ ବାପାକେ, ମୋର୍ କାକାକେ ଗୁଟେକେ ଖାଲି ଦେଖେଇ ନି ପାରଲି, ବାକି ସବକୁ।
ମିଟୁ, ଏ ମିଟୁ, ମାମା, ଓ ମାମା। ଏ ମାମା, କାଁ କରୁଛ? ଓ ମାମା, ଓ, ଓ ମାମା, ମାମା ଗୋ। ଓ। ଏ ମାମା। ମାମା। ଦେଖ ରେ, ଓ ବୋଲୁଛେ। ଏ ମାମା, କେନ୍ତା ଅଛ? ଇଏ ମା। ହଁ, ମୁଇଁ ଆଇଛେଁ। କାଁ କରୁଛ? ହଁ ମାମା। ମାମା, କାଁ କରୁଛ? ହଁ, ମୁଇଁ ଆଇଛେଁ।
ଆଉ ଇଟା ହଉଛେ ଆମର୍ ଦୁଆର୍ ଏ। ଦୁଆରେ ଇଟା ଗଛ୍ ମାନେ ଅଛେ। ଆଉ କପଡ଼ା ମାନେ ବି ଆମ ଘରର୍ ସବକିରର୍ ଶୁଖୁଛେ। ମୋର୍ ବଡ଼ ବାପା ଘର ଇଟା କବାଟ୍ ଦିଆହେଇଛେ, ଭିତରେ ଅଛନ୍। ଏଇଟା ମୋର୍ ବାପାର୍ ତଲର୍ କାକା ଘର୍, ମୋର୍ ଯେନ୍ ଖୁଡ଼ିକେ ଦେଖାଲି ହେ ଖୁଡ଼ି। ଆଉ ଇଟା ସମସ୍ତେ ଶାଢ଼ୀ ସୁଢ଼ା ଶୁଖେଇଛନ୍ ମୋର୍ ମା ମାନେ ସମସ୍ତେ। ଆଉ ଗଛ୍ ମାନେ ଅଛେ ଦେଖୁନ୍, ଦୁଆରେ ଗୁଟେ ଦୁଇଟା, ବାକି ବାରିନ ମୋର୍ କାକାର ଝିଅ, ମୋର୍ ବୁହେନ୍ ଇଟା ଠିଆ ହେଇଛନ୍। ବଡ଼ି ଶୁଖା ହେଇଛେ ଯେନ ଠିଆ ହେଇକରି ଦୁଇ ଜଣ ଦେଖୁଛନ୍। ଆଉ ଇଟା ମେନ୍ ରାସ୍ତା ଏ, ବାଟ୍‌କେ ଯିବାରଟା ଆମ ଘର। ହେ ବାଟୁ ଯା ଆସ୍ ସମସ୍ତେ କରସୁଁ। ପୁର୍ନା ଘରେ ଆମର୍, ଦେଖି ପାରୁଥିବେ, ଦେଖିକରି ଜାନି ପାରୁଥିବେ। ଆଉ ତୁଳସୀ ଗଛ୍ ଗୁଚା ସବୁ ପ୍ରକାରର ଗଛ୍ ଇଟା ଦୁଆରେ ଜଗା ହେଇଛେ। ଇଟା ରାଏସ୍ ଶୁଖା ହେଇଛେ। ଆଉ ଇଟା ଇଆଡ଼େ କା ମିଟୁ ଅଛେ ଦେଖୁଥିବେ ଆମର୍। ଆଉ ମନି ପ୍ଲାଣ୍ଟ ଅଛେ ଇଟା ଘରେ। ଆଉ ଇଟା ମୋର୍ କାକାର ଝି ଠିଆ ହେଇଛେ ଯେ ମତେ କହୁଛେ, ମତେ ନାଇଁ ଦେଖା ତୁଇ ବୋଲିକରି, ଯେ ମୁଇଁ ହଁ ହଁ ଠିକ୍ ଅଛେ ବୁଆ, ତୁମେ ମାନେ ପରର୍ ଘର୍ ଯିବ, ମୁଇଁ ସିନେ ଅଲଗା ଘରକେ ଗଲିନ ବୋଲି ମଜାକ୍ ଲାଗୁଛେ। ଇଟା ବେର୍‌କେ ଯାଉଛୁଁ। ଇହାଦେ ଆମର୍ ବେର୍‌ଟା ବହୁତ ଟିକେ ମଇଲା ହେଇଛେ। ମଇଲା ବେଲେ କାଣା, ସଭେ ଘର୍ ଦୁଆର୍ ବନଉଛୁଁ ବେଲେ ଏନ୍ତା ମଇଲା ହେଇଛେ, ନାଇଁ ତ ବହୁତ ବଡ଼୍ ଆକାରେ ବେର୍ ଅଛେ। ଇନ୍ ଫ୍ୟୁଚର୍ ଯଦି ଭାଇମାନେ କଥା ଲାଗି କରି ବେର୍‌କେ ଭଲସେ ରଖବେ ବେଲେ ଗଛ୍ ଗୁଚା ଦୁରା ଜଗେଇ ହେବା। କିନ୍ତୁ ଆମ ଘରେ ମସ୍ତ ମିଶିକରି ରହୁଛନ୍ ସମସ୍ତେ। ଗୁଟେ ନ ଖାନା ପିନା ନି କଲେ କାଁ ହେଲା, ସବକିରର୍ ମନ୍ ଗୁଟେ, ସବ୍ ଗୁଟେ। ଆଉ ବେର୍ ବହୁତ ଲାଷ୍ଟ ତକ୍ ପୁରା ଲମି କରି ରହିଛେ। ଆଉ ଆଜିକାଲି କାଣା ଘରେ ସବୁ ଆଟାଚ୍ ହେଇଗଲାନ ସବକିର ଲାଟ୍ରିନ୍ ବାଥରୁମ୍ ଇଟା, ବେଲେ ଲୋକ୍ ବେର୍‌କେ ଆଉ ହେତ୍କି ବ୍ୟବହାର୍ ନାଇଁ କରବାନ। ଆଉ ଆମର୍ କାଣା ସମସ୍ତଙ୍କର୍ କାମ୍ ଧାମ୍ ଥିସି, ସବ୍ ନିଜର୍ କାମେ ଲାଗିଥିସନ୍, ତ ହେତ୍କି ଲାଗି ନାଇଁ ପାରନ୍ ଟିକେ କରି। ଆଉ ଇଟା ମୋର୍ ବୁହେନ୍ ମାନେ ଅଛନ୍। ଆଉ ଇଟା ମୋର୍ କାକାର ଝି ସାଙ୍ଗେ ବାରି ଆଡ଼କେ ଯାଇଥିଲୁ, ହଠାତ୍ ତାର୍ ଗୁଡ଼େ କାଣା ଗୁଟେ ପଶିଗଲା ଆଉ ବ୍ଲଡ୍ ବାହାରୁଛେ। ବେଲେ ସେ ବିଚରି ହେଟା କଲେ କଲେ ହେଟା ଯଉଛେ, ପୁରା ବହୁତ ବଡ଼୍ ଖିଲା ଗୁଟେ ତାର୍ ଗୁଡ଼େ କା ଦବିଗଲା, ଲଟକି ଗଲା, ବେଲେ ବ୍ଲିଡିଂ ହେଲା ଯେ ତରସରେ ଇଟା ପଲେଇ ଆଏଲା।
ଏ ଦେଖୁନ୍, ଇଟା ମୋର୍ କାକା ଅନ୍, ହେଲା, ଇଟା ମୋର୍ କାକା, ଦେଖୁନ୍। ଆଉ ଇଟା ହଉଛେ ମୋର୍ ଖୁଡ଼ି, ଇଟା, ଆଉ ଇଟା ହଉଛେ, ଇଟାକେ ତ ଦେଖିଛନ୍ ଆପଣମାନେ ସବୁବେଲେ। ଆଉ ଇଟା ନୂଆ ପୁରା, ସେ ଦିନ ଆଇସିଥିଲି, ଦିନେ ସୁଟିଂ କରିଥିଲି, ବଟ୍ ଦେଖେଇ ନି ପାରେ ଆପଣମାନଙ୍କୁ। ପୁରା ନୂଆ ସବୁ କରିଆ ହେଇଛେ ଘର୍। ଇଟା ଡାଇନିଂ ସେଟ୍ ପଡ଼ିଛେ, ଇଟା ଫ୍ରିଜ ପଡ଼ିଛେ, ଆଉ ଇଟା ଦେଖୁନ୍, ଆଉ ଶୋକେସ୍ ଟାଇପର ଅଛେ, ଆଉ ସବୁ ଇଟା ନୂଆ ବନିଛେ, ଭିତରକେ ଫେର୍ ରୁମ୍ ଅଛେ। ଏ ଦେଖୁନ୍, ଇଟା ଭଗବାନଙ୍କର ଫଟୋ ଅଛେ, ଆଉ ଇଟା ବେଡ୍ ଏ ନୂଆ, ଜଷ୍ଟ କାଲି ଆସିଛେ। ଆଉ ଇଟା ଅଛେ ଗଡରେଜ, ଆଉ ଇଟା ହଉଛେ ରେକ୍ ବହି ପତରର, ଆଉ ଇଟା କପଡ଼ାର ତାର ରେକ୍ ଅଛେ। ତ ଆପଣମାନଙ୍କୁ ମୁଇଁ ଫେର୍ ଦେଖଉଛେ ସବୁ, ବସି ଟିକେ ତାରପରେ ଦେଖାମି।
ଆଉ ଇଟା ତାକର୍ ଛତ୍ ଉପର୍, ଛତ୍ ଉପର୍‌କେ ଆମେ ଆଇଛୁଁ ଇଟା ମୋର୍ କାକାର ଝି ସାଙ୍ଗେ। ଆଉ ମୋର୍ ଖୁଡ଼ି ବି ଆଇଛେ, ଏମାନେ ବି ବଡ଼ି ପକେଇଛନ୍। ଆଜ୍ ଘର ଯାକ ସବ୍ ଖାଲି ବଡ଼ି ପକେଇଛନ୍। ଆଉ ଚାଲ ବୁଲି ଟିକେ ଆସ୍ମା, ବଡ଼ି ଶୁଖ୍ଲାନ କେଁ ବେଲେ ଯେ ହଁ ଯାଇ ଚାଲ ବୋଇଲି। ଏଟା ଇ ଆମର୍ ବଡ଼ମା ଘର୍ ଆଡ଼କେ ଏଟା ଉପର୍ ଆଡ଼େ ଦେଖୁଛେ ଇଟା। ସବକରର୍ ଘର୍ ତ ଗୁଟେ ନ ଅଛେ ଲଟକି କରି, ବେଲେ ଇଟା ବଡ଼ମା ଘର୍ ଏ, ଇଟା କାକା ଘର୍ ଏ, ମୋର୍ ବାପାର୍ ତଲର୍ କାକା ଘର୍, ଯେନ୍ ଦୁଆର୍ ଦେଖଉଥିଲି, ଆଉ ସେ ଆର ସାଇଡ୍ ବଡ଼ ବାପା ଘର୍ ଏ।
ସବକିରର୍ ଘର୍ ଗୁଟେ ନ ଅଛେ ନ, ତିହାର୍ ବାର୍ ହେଲେ ସବ୍ ଗୁଟେ ଠାନେ ସବୁ କରସୁଁ ବଲୁନ୍ ତ, ଯେନ୍ତା ସବକିରର୍ ଘରେ ହେସି, ହେନ୍ତା ଆମ ଘରେ ବି ହେସି। ଆଉ ଚାଲୁନ୍, ଏଟା ଦେଖଉଛେ, ମୋର୍ ମା ତୁନ୍ ଶାଗ୍ କାଟୁଛେ ରାନ୍ଧବାର୍ ଲାଗି। ମୋର୍ ମା'ର୍ ହାତର୍ ଖାନା ମତେ ବହୁତ ଭଲ୍ ଲାଗ୍ସି। କାହାକେ ମା'ର୍ ହାତର୍ ଖାନା ଭଲ୍ ନାଇଁ ଲାଗେ, କିନ୍ତୁ ମତେ ବହୁତ ଭଲ୍ ଲାଗ୍ସି। ମାସ୍କ ଥରେ ତ ମତେ ଦରକାର୍, ମୁଇଁ ଘରକେ ଆଏସି, ହେଥିର୍ଲାଗି ମତେ ଭଲ୍ ହେଲା ମୁଇଁ ଗାଁନ ବିହା ହେଇଛେଁ ବଲସି। ଆଉ ଯାଏସିଁ ଜାଣା ଏଇଟା ମିକ୍ସ ଭେଜ୍ ବନାବା ମୋର୍ ମା, କାଟୁଛେ। ତାକର୍ ଇ ଆକ୍ଚୁଆଲି ଘରକେ ଗଲେ ନନଭେଜ୍ ଖାଏସନ୍ ଆମ ଘରେ, ତାକର୍ ଲାଗି ବନସି, ମୋର୍ ମା ଘରେ ବି ଖାଏସନ୍। ବେଲେ ତାକର୍ ଦିହି ଭଲ୍ ନାଇଁନ ବେଲେ ନନଭେଜ୍ ମନା ଏ, ବେଲେ ଇହାଦେ ଭେଜ୍ ବନା ହଉଛେ। ମୋର୍ ମା ବନାବା ସବୁ ବିନା
ଗୁଟେ କଥାଟେ ନି ଅଛେ କେ, ମା ଘରକେ ଗଲେ ଆରାମ ଏ। ମୁଇଁ ହେନ୍ତା ଆରାମସେ ଶୁଇଛେ, ମୋର୍ ମା ରାନ୍ଧୁଛେ ଆଉ ମୁଇଁ ଶୁଇଛେଁ। ଆକ୍ଚୁଆଲି ଇ ଦିନଟା ବହୁତ ଦିନୁ ମୁଇଁ ୱେଟ୍ କରିଥିଲି, କେଭେ ଯିମି ଆଉ ଆରାମସେ ଟିକେ ବସମି ଆଉ ଖାଇମି ପିଇମି ଆଉ ଘରୁ ଆଇମି ବୋଲି। ତ ଏଜ୍ ସେ ଦିନ ମତେ ମିଲିଛେ, ମସ୍ତ ମୁଇଁ ଶୁଇଛେଁ। ଆଉ ଯେନ୍ତା ହେଲେ ବି ନିଜର ଘରକେ, ମା ଘରକେ ଗୁଟେ ଆଇଲେ ଗୁଟେ ଅଲଗା କଥା ଏ। ଶାଶ୍ ଘରେ କାଣା ତୁମେ ଟିକେ ବସି ରହିଲେ ଭେଲ୍ କିଏ କାଣା କହେବା କାଣା ବୋଲି ମୁଡ଼େ ସବୁବେଲେ ଆଉଥିସି। ଆଉ ମା ଘରେ କିଏ କହେବାର୍ ଲୋକ୍ ନି ଥନ୍, କିଛି ନି, ଆରାମସେ ଯେତେବେଲେ ମନ୍ ଲାଗ୍ବା ଖାଏବ, ଯେତେବେଲେ ମନ୍ ଲାଗଲା କରବ। ମୁଇଁ ତ ଇହାଦେ ଫେର୍ ଟିକେ ଗଲେ ଦୁପହରେ ଖାଇ ପିଇ କରି ପଲାମି। ଆଉ ଗାଁ ନ ରହେଲେ ହେଟା ବି ଗୁଟେ ଦୁଃଖ ଏ, ବୋଇଲେ ଆଉଥିବ ଯାଉଥିବ। ବାହାରେ ରହିଲେ କାଣା ହେସି, ଆରାମସେ 10-15 ଦିନ ନିଜର ଘରେ ରହିପାରବ ଆରାମସେ, ଆଉ ବୁଲି କିନ୍ଦରି କରି ଯିବ। କିନ୍ତୁ ଗାଁଟା ଗାଁ ନ ଗାଁ ହେସି, ପଲେଇ ଯିବ। ଆଉ କାଣା କି ଆମର୍ ଘରେ କିଏ ମୋର୍ ଦେରେନ୍ ଜେଠେନ୍ ନିନ କି କିଏ ହେନ୍ତା ନାଇଁନ ଯେ ଦେଖବା କି ମୋର୍ ନନ୍ଦ ବି ତ ବିହା ହେଲେନ, ହେଇ କାରଣ ଲାଗି ମତେ ପଲାବାର୍ କେ ପଡ଼୍ସି। ବଟ୍ ସବୁ ଦିନ ଛୁଆ ପିଲା ଗୁଟେ ହେଲେ ଏଲେ ରହେମି ଆରାମସେ, 2 ଦିନ 4 ଦିନ ରହେମି ଆଉ ଯିମି। ସେ ଦିନକେ ମୁଇଁ ୱେଟ୍ କରିଛେଁ। ଆଉ ଇଟା ଟାଇମ୍ ହେଲାନ 11:30 ପାଖାପାଖି। ମୋର୍ ମା ରାନ୍ଧୁଛେ, ମୁଇଁ ଶୁଇଛେଁ, ଟିଭି ଦେଖୁଛେଁ। ଆଉ ସବୁ ଘର ଆଡ଼ୁ ତ ବୁଲି ଆଇଲିନ, ଦେଖିଥିବେ। ଆଉ ଇହାଦେକା ଫେର୍ ପଛେକା ଦେଖାମି ମୋର୍ ବାପା, ମୋର୍ ହଜବେଣ୍ଡ ଆଇଲା ପରେ ଖାନା ପିନା କଲା ବେଲେ। ତରକାରୀ ବସେଇଛେ, ପୁରା ମହକି ଯାଉଛେ ମସଲା। ଆକ୍ଚୁଆଲି ନା ଇ ମସଲାର ଟେଷ୍ଟ ମତେ ବହୁତ ଭଲ୍ ଲାଗ୍ସି। ଇଟା କାଣା ବଜାରରୁ ମୋର୍ ବାପା ଆନସନ୍ ମସଲା, ଘରେ ବଟା ହେସି, ମୋର୍ ମା ବାଟସି। ବହୁତ ମସ୍ତ। ଇଟା ଖଟା ବନିଗଲାନ, ଇଟା ଶାଗ୍ ଆଉ ଇଟା ଦାଏଲ୍ ଦୁଲି ସବୁ ହେଇଗଲାନ। ଖାଲି ଆଇଲେ ଖାଇ ବସମୁନ ଆମେ, ମୋର୍ ହଜବେଣ୍ଡ ଆସିଲେ। ଆଉ ତ ଠିକ୍ ଅଛି, ମୁଇଁ ଖାଇଲା ବେଲେ ଫିର୍ ଆପଣମାନଙ୍କୁ ଦେଖଉଛେଁ।
ନୂଆ ଟିଭି କେଁ ଗୋ ବାପା?
ଛୋଟ କୁକୁର ଗୁଟେ ଅଛେ ଘରେ ମୋର୍ କାକାର ଝି ରଖିଛେ। ବେଲେ ଏଟା ସେ ସାନ କାକାର ଝି ଏଟା ଖେଲୁଛେ ସେ କୁକୁର ସାଙ୍ଗେ। ଦେଖୁନ୍, ପୁରା ଝୁମରି ଯାଉଛେ। ମସ୍ତ ଛୁଆଟା ଗୁଟେ କ୍ୟୁଟ୍ ଟା ଅଛି ଯେ ଟିକେ ସୁଟିଂ କରିଦେସି ବୋଲି ମତେ ତାର୍ ମାନେ ଭଲ୍ ଲାଗଲା ସୁଟିଂ କରବାର୍ ଲାଗି ବୋଲି, ହେଥିର୍ ଲାଗି କଲି। ଏଇଟା ମୋର୍ ମା ବନ୍ଧଉଛେ ଏଇଟା ଖାଇ ବସବାର୍ ଲାଗି। ଆଉ ତାର୍ ଜୁଏଁ ପିଲା ବି ପଲେଇ ଆସିଲେନ ଏଇଟା। ଆଉ ଏଇଟା ଶୁଇଛନ୍ କଲେ କଲେ ଆସିକରି। ଏଇଟା ଦେଖୁନ୍, ଆସିକରି ଶୁଇଛନ୍ ଆଉ ହସୁଛନ୍, ମୁଇଁ ସୁଟିଂ କରୁଛେଁ ଯେ, ଆଉ ମୋର୍ ସାଙ୍ଗେ ଖେଚର୍ ଲାଗୁଛନ୍। ଆଉ ତ ଇହାଦେକା ଆମେ ଖାଇ ବସ୍ମୁ ଆରାମସେ। ଏଇଟା ମୋର୍ ମା ଭାତ, ତରକାରୀ, ଖଟା, ଶାଗ୍ ସବୁ ବନେଇଛେ ମସ୍ତ। ଆଉ ଇହାଦେକା ଖାନା ପିନା ହେଇଯିବା ଆଉ ଖାଏମୁ ଆମେ। ଆଉ ତାର୍ ପରେ କା ଫେର୍ ଖାଇ ପିଇ କରି ଆମେ ଆମର୍ ଘରକେ ଯିମୁ। ଆଉ ଇନକା ବି ଆମେ ଦୁଇ ଜଣ ଏକାସାରି ଖାଏସୁଁ। ମୋର୍ ମା ଘରେ ଜାନିଛ, ଆମେ ଗୁଟେ ଥି ଖାଏସୁଁ ଦୁଇ ଜଣ ବୋଲି, ସେଥିର୍ ଲାଗି ଗୁଟେ ଥାଲି ଥି ମୋର୍ ବହେନ୍ ବାଢ଼ି କରି ଦେଇଛେ। ତ ଆମେ ଦୁହି ଜଣ ଗୁଟେ ଥାଲିରେ କା ହିଁ ଖାନା ପିନା କରୁଛୁଁ। ଆଉ ମତେ ଘରକେ ଗଲେ ବହୁତ ମସ୍ତ ଲାଗ୍ସି, ଆରାମସେ ଖ ପିଅ ଆସ। ଇନ ଥିଲେ ଯେନ୍ତା ହେଲେ ବି ଗୁଟେ କାମ୍ ବହୁତ ବଢ଼ି ଯାଏସି, ସେନ୍କେ ଗଲେ ମସ୍ତ ଖ ଆଉ ଆସ। Thank you for watching my video.